ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜୁଏଲାରୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଇଦୁଲ ଫିତର। ଆପଣମାନଙ୍କୁ ଇଦୁଲ ଫିତର ଅନେକ ଅନେକ ଅଭିନନ୍ଦନ। ଭାରତ ହେଉଛି ଆମର ଗୋଟେ ସର୍ବଧର୍ମ ବିଶିଷ୍ଟ ରାଷ୍ଟ୍ର। ଏଇଠି ସବୁ ଧର୍ମକୁ ସମାନ ସମ୍ମାନ ଆଉ ଭଲ ପାଇବା ଦିଆଯାଏ। ସେଥିପାଇଁ କି ଆମେ ସମସ୍ତେ ସବୁ ଧର୍ମକୁ ସମ୍ମାନ ଦେଇଥାଉ। ଏଇ ଇଦୁଲ ଫିତରରେ ବା ଯେତେବେଳେ ମୁସଲମାନ ଭାଇ ଭଉଣୀମାନେ ଇଦ୍ ରଖିଥାନ୍ତି ରମଜାନ ମହିନାରେ, ସେମାନେ ଏଇ ସରବତଟାକୁ ପିଇଥାନ୍ତି। ଏଟାକୁ କହନ୍ତି ମହୋବତ୍ କି ସର୍ବତ। ଏଇ ସରବତଟାକୁ ପିଇଲେ ନା ଆପଣଙ୍କୁ ବି ଆ ସହିତ ମହୋବତ୍ ହେଇଯିବ। ତ ସେଇ ମହୋବତ୍ ବା ପ୍ରେମର ବାର୍ତ୍ତା ନେଇକରି ଆସୁଥିବା ଏଇ ଜିନିଷଟାକୁ ମୁଁ ସେଲିବ୍ରେଟ୍ କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ ତିଆରି କରିବା ମହୋବତ୍ କି ସର୍ବତ। ଏ ମହୋବତ୍ କି ସର୍ବତ ତିଆରି କରିବାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ତରଭୁଜ। ତରଭୁଜ ନିହାତି ଦରକାର। ତରଭୁଜ ବିନା ମହୋବତ୍ କି ସର୍ବତ ତିଆରି ହେଇପାରିବନି, ଯେଉଁଟାକି ଖରା ଦିନରେ ବହୁତ ପରିମାଣରେ ମିଳିଥାଏ। ପେଟ ବି ଥଣ୍ଡା କରିଥାଏ। ତା'ର ପ୍ରଚୁର ମାତ୍ରାରେ ପାଣି ଅଂଶ ଥାଏ, ଯେଉଁଟାକି ଆମର ଖରାର ତାପ ଉତ୍ତାପରୁ ଆମକୁ ବଞ୍ଚେଇଥାଏ। ତ ଏଥିପାଇଁ କି ମୁଁ ଗୋଟେ ଚେନେଇ ନେଇଯାଇଛି ଯେଉଁ ଆପଣ ଆମର ତରଭୁଜ। ତ ତରଭୁଜଟା ପୁରା ଲାଲ ହେବା ଦରକାର। ଆଉ ତାକୁ ଦେଖନ୍ତୁ କେମିତି ମୁଁ କାଟୁଛି, ବହୁତ ଛୋଟ ଛୋଟ, ଯେତେ ଛୋଟ ଛୋଟ କାଟିପାରିବେ। ମୁଁ ଯେମିତି ପ୍ରୋସିଜରରେ ବତେଇଛି ସେମିତି ବତେଇଲେ ଆପଣ ଛୋଟ ଛୋଟ କାଟିପାରିବେ। ମଞ୍ଜି କାଢ଼ିବା ଦରକାର ନାହିଁ, ଯେତେ ଛୋଟ ଚାହିଁବେ କାଟିପାରିବେ। ତାକୁ ଗୋଟେ ପାତ୍ରରେ କାଟିଦେଲା ପରେ ମୁଁ ତାକୁ କିଛି ପ୍ରେସ୍ କରିଦେଉଛି। ପ୍ରେସ୍ କରିବା ଦ୍ୱାରା, ଚାମଚରେ ପ୍ରେସ୍ କରୁଛି, ଆପଣ ଅଲଗା ଯେଉଁଥିରେ ବି କରିପାରିବେ। କରିବା ଦ୍ୱାରା ତା'ର ରସଟା ବାହାରିଯିବ ଆଉ ଭଲ ଭାବରେ ସେଇଟା ବ୍ଲେଣ୍ଡ ହେଇଯିବ। ତାପରେ ସେଇଟା ଟିକେ ପ୍ରେସ୍ କଲା ପରେ ଏଥିରେ ମୁଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି କ୍ଷୀର। ଏଠି ମୁଁ 1 କପ୍ କ୍ଷୀର ଦେଇଛି। ମୁଁ ଏଠି 2 କପ୍ର ସର୍ବତ ବନାଉଛି, ସେଥିପାଇଁ ମୁଁ 1 କପ୍ କ୍ଷୀର ଦେଇଛି। ଆଉ କିଛି ସୁଗାର ସିରପ୍। ଚିନି ଡାଇରେକ୍ଟ ଦେବେନି ଆପଣ, ଚିନିଟାକୁ ଟିକେ ଅଳ୍ପ ପାଣି ଦେଇକିରି ତାକୁ ମେଲ୍ଟ କରିନେବେ, ଗରମ କରିକିରି ସେଇଟା ହିଁ ବ୍ୟବହାର କରିବେ। ଗୋଟା ଚିନି ବ୍ୟବହାର କରିବେ ନାହିଁ। ତାପରେ ମୁଁ ଏଠି କିଛି ରୋଜ୍ ସିରପ୍ ଦେଇଛି। ଆପଣ ଯେକୌଣସି ବ୍ରାଣ୍ଡର ରୋଜ୍ ସିରପ୍ ନେଇପାରିବେ, ନହେଲେ ରୁଆବଜା ମଧ୍ୟ ନେଇପାରିବେ। ମୁଁ ଏଠି ବୋତଲ ସହ ଏଥିପାଇଁ ପକାଉଛି, କାରଣ କଲର୍ ଯେତେ ପର୍ଯ୍ୟନ୍ତ ନ ହେଇଛି ଆପଣଙ୍କର ମହବତ କି ସରବତର ଯେଉଁ ଗୋଲାପି ଗୋଲାପି ଭଲ ପାଇବା କଲର୍ଟା, ତ ସେତେବେଳେ ଯାକେ ଆପଣ ପକାଇବେ। ମୁଁ ପ୍ରଥମେ ଏଠି 4ରୁ 6 ଚାମଚ ପକାଇଥିଲି, ତା ଦେହରେ କଲର୍ ହେଇନଥିଲା। ତାପରେ ଆଉ ଟିକେ ରୋଜ୍ ସିରପ୍ ପକାଇଲି, ଯେଉଁଟାକି ତାର ପିଙ୍କ କଲର୍ଟା ଭଲ ଭାବରେ ଆସିଲା, ଆପଣମାନେ ଦେଖି ବି ପାରୁଥିବେ। ତାପରେ ଦେଲି 2 ଚାମଚ ସବ୍ଜା ସିଡ଼୍ କୁହନ୍ତୁ, ବେସିଲ୍ ସିଡ଼୍ କୁହନ୍ତୁ, ଆମର ଓଡ଼ିଆରେ ତାକୁ ନାଣ୍ଡି ବଗୁଲି କହନ୍ତି। ତାକୁ ଭିଜେଇକିରି ପାଣିରେ ରଖିଥିଲି, 20-30 ମିନିଟ୍ରେ ସେଇଟା ବତୁରି ଫୁଲିଯାଏ। ତାପରେ ସେଟାରୁ 2 ଚାମଚ ଦେଲି। 2 ଚାମଚ, 2 ଗ୍ଲାସ୍ ସରବତ ପାଇଁ ମୁଁ 2 ଚାମଚ ଏଠି ସବ୍ଜା ସିଡ଼୍ର ବ୍ୟବହାର କରିଛି। ଆପଣ ଏଇ ସବ୍ଜା ସିଡ଼୍ ଦେଲା ପରେ ଆକୁ ଡାଇରେକ୍ଟ ଏମିତି ପିଇପାରିବେ, ନହେଲେ ତାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି କିଛି ଜେଲି ନେଇଛି। ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଜେଲି ନେଇଛି। ମୋତେ ଏଇଠି ମ୍ୟାଙ୍ଗୋ ଆଉ ଅରେଞ୍ଜର ଜେଲି ମିଳିଲା, ସେଥିପାଇଁ ମୁଁ ନେଇଛି। ଆପଣଙ୍କୁ ଯେକୌଣସି ଫ୍ଲେଭରର ଜେଲି ନେଇ ମିଳିଲେ ଆପଣ ସେଇଟା ବ୍ୟବହାର କରିପାରିବେ। ମ୍ୟାଙ୍ଗୋ, ଅରେଞ୍ଜ, ଲିଚି କିଛି ବି ଆପଣ ବ୍ୟବହାର କରିବେ। ମୋତେ ଯେଉଁ ଜେଲି ମିଳିଥିଲା ଆମର ଲୋକାଲ୍ ମାର୍କେଟରେ, ମୁଁ ସେଇ ଜେଲି ହିଁ ବ୍ୟବହାର କରୁଛି। ତ ସେଇ ଜେଲି ଗୁଡ଼ାରୁ ଷ୍ଟିକର୍ ଛଡ଼େଇ ତାକୁ ସବୁ କାଢ଼ି ଦେଉଛି, କାରଣ ଆଡ଼୍ କରିବା ପୂର୍ବରୁ ତାକୁ ପୁଣି ଛୋଟ କରିବାର ଅଛି। ଜେଲିର ସାଇଜ୍ ଟିକେ ବଡ଼ ଅଛି, ସେଥିପାଇଁ କି ସବୁଗୁଡ଼ା କାଢ଼ି ଦେଉଛି। ସବୁ ଜେଲି ଗୁଡ଼ା ଦେଖନ୍ତୁ କାଢ଼ି ସାରିଛି। କାଢ଼ି ସାରିଲା ପରେ ତାକୁ ଟିକେ ଛୋଟ କରିଦେଉଛି ଛୁରୀରେ କାଟିକିରି। ଏତେ ବଡ଼ ବଡ଼ ଦେଲେ ପିଇଲା ବେଳେ ପାଟିରେ ଲାଗିବ, ତ ତାକୁ କାଟିକିରି ଟିକେ ଛୋଟ ଛୋଟ କରିଦେଉଛି, ଯେଉଁଟାକି ଆପଣଙ୍କର ପ୍ରତି ଢୋକରେ ଟିକେ ଜେଲି ଆସୁଥିବ। ତାପରେ ତାକୁ ମଧ୍ୟ ସେଇ ସରବତରେ ମିଶାଇ ଦେବା। ଯେଉଁଟା ଏକ୍ସଟ୍ରା ବଡ଼ ବଡ଼ ଖଣ୍ଡ ଅଛି, ତାକୁ ମୁଁ ଚାମଚରେ ପ୍ରେସ୍ କରିକିରି ଛୋଟ କରିଦେଉଛି। ଆପଣମାନେ ମଧ୍ୟ ସେପରି କରିପାରିବେ, ନହେଲେ ସେମିତି ବି ରଖିପାରିବେ, ଆପଣଙ୍କର ଇଚ୍ଛା। ତ ପୁରା ସବୁ ଢୋକରେ ଆସିବା ପାଇଁକି ମୁଁ ତାକୁ ଟିକେ ଛୋଟ କରିଦେଉଛି। କଲା ପରେ ତାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଲା ପରେ ତାପରେ ମେନ୍ ହେଉଛି ବରଫ। ଆପଣ ଯେତେ ଅଧିକ ପରିମାଣରେ ବରଫ ପକାଇବେ, ପୁରା ଚିଲ୍ ଯେମିତି ହେବ, କାହିଁକିନା ଗରମରେ ଉପାସରେ ଏଇଟା ପିଇବା ପାଇଁ ବହୁତ ଭଲ ଲାଗିଥିବ। ତ ସେଥିପାଇଁ କି ବହୁତ ଥଣ୍ଡା ଦରକାର, ସେଥିପାଇଁ କି ବରଫର କ୍ୱାଣ୍ଟିଟି ଟିକେ ଅଧିକ ଅଛି। ସେଥିପାଇଁ ତ ମୁଁ ଆପଣଙ୍କୁ ଚିନି ନ ପକାଇ ଚିନି ସିରପ୍ ପକାଇବାକୁ କହିଥିଲି। ତାପରେ ଏଠି ଗ୍ଲାସ୍କୁ ମୁଁ କିଛି ରୋଜ୍ ସିରପ୍ରେ ସଜେଇ ଦେଉଛି, ଟିକେ ସୁନ୍ଦର ଡେକୋରେଟିଭ୍ କରିବା ପାଇଁ। ରୋଜ୍ ସିରପ୍କୁ ଚାମଚରେ ନେଇକରି ଏମିତି ସ୍ପ୍ରେଡ଼୍ କରିଦେଇଛି। ଦେଖନ୍ତୁ ଗ୍ଲାସ୍ଟା କେତେ ସୁନ୍ଦର ଦେଖାଗଲା। ଆପଣ ଏଇଟା ଓଷାବାର ଭଲ ମନ୍ଦ ଦିନମାନଙ୍କରେ ମଧ୍ୟ ପିଇପାରିବେ। ଏଟାକୁ ବନେଇ ଫ୍ରିଜ୍ରେ ରଖିପାରିବେ। ଆପଣଙ୍କର ଗେଷ୍ଟ ଆସିଲେ ଆପଣ ତାଙ୍କୁ ମଧ୍ୟ ଦେଇପାରିବେ। ବର୍ତ୍ତମାନ ନବରାତ୍ରି ଚାଲିଛି, ନବରାତ୍ରିରେ ମଧ୍ୟ ଆପଣ ଏଇଟା ପିଇଲେ ଆପଣଙ୍କର ପେଟ ପୁରା ଫୁଲ୍, ମନ ପୁରା ଶାନ୍ତି ଲାଗିବ। ଯେକୌଣସି ଓଷାବାରରେ ଆପଣ ଚାହିଁଲେ ପିଇପାରିବେ, କାରଣ ଏଥିରେ ସେମିତି କିଛି ଜିନିଷ ନାହିଁ ଯେଉଁଟାକି ଆପଣ ପିଇପାରିବେ ନାହିଁ। ଫଳ, କ୍ଷୀର, ଯେଉଁଟାକି ସାଧାରଣତଃ ସମସ୍ତେ ଓଷାବାରରେ ୟୁଜ୍ କରନ୍ତି। ତାପରେ ମୁଁ ଗ୍ଲାସ୍ ଦୁଇଟା ଯାକ ସଜେଇଲା ପରେ ତାକୁ ଗ୍ଲାସ୍ରେ ଢାଳୁଛି ସର୍ଭ କରିବା ପାଇଁ।
ଗ୍ଲାସ୍ରେ ଢାଳିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତରଭୁଜର ପିଙ୍କ କଲର୍, କ୍ଷୀରରେ ଯେଉଁ ରୋଜ୍ ସିରପ୍ ପଡ଼ିଛି ତାର ଯେଉଁ ହାଲକା ବେବି ପିଙ୍କ କଲର୍, ତା ସହିତ ଜେଲିର କଲର୍, ତା ସହିତ ଯେଉଁ ଚିଆ ସିଡ଼୍ର କଳା କଳା ଡଟ୍ ଡଟ୍ ଦେଖାଯାଉଛି, ଏସବୁ ଏ ସରବତଟାକୁ ଯେତିକି ଆଟ୍ରାକ୍ଟିଭ୍ ଦେଖିବାରେ କରୁଛି ଆଉ ଟେଷ୍ଟ ମଧ୍ୟ ସେତିକି ଆଟ୍ରାକ୍ଟ କରୁଛି। ଆପଣ ଏଇଟା ଥରେ ବନେଇଲେ ନା ସବୁଦିନ ବନେଇବାକୁ ଇଚ୍ଛା କରିବେ। ଆପଣ ଏଇ ଡ୍ରିଙ୍କ ସହିତ ବା ଏ ସର୍ବତ ସହିତ ବି ଆପଣଙ୍କୁ ମହୋବତ୍ ହେଇଯିବ। ଆକୁ ଯିଏ ପିଇଲେ ତାର ତା ସହିତ ମହୋବତ୍ ହେଇଯିବା ବୋଧେ। ନା ମହୋବତ୍ କି ସର୍ବତ ହେଇଛି। ଦିଲ୍ଲୀର ଜାମା ମସଜିଦରେ ଏଇଟା ବହୁତ ପରିମାଣରେ ରମଜାନ ଟାଇମ୍ରେ ମିଳେ ଆଉ ସବୁ ଲୋକ, ହିନ୍ଦୁ, ମୁସଲିମ, ସବୁ ଧର୍ମର ଲୋକମାନେ ଯାଇକି ୟାକୁ ଏନ୍ଜୟ କରନ୍ତି। ଆପଣ ମଧ୍ୟ ଏଟାକୁ ଘରେ ବନାନ୍ତୁ, ପିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Thank you.